ଆଟେଣ୍ଡାନ୍ସଟା 90% ନ ରହିଲେ ସବୁ ବର୍ବାଦ ହେଇଯିବ। ହେଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଜଲ୍ଦି ଜଲ୍ଦି ଉଠି ଯାଇଥିଲି, 6ଟା 6:30 ପାଖାପାଖି ଉଠି ଯାଇଥିଲି। ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଭଉଣୀକି ଯାଇଥିଲି ତାର ଟ୍ୟୁସନ୍ ଛାଡ଼ିବା ପାଇଁ। ତ ଟ୍ୟୁସନ୍ ଛାଡ଼ିକି ତାକୁ ଚାଲି ଆସିଛି। ତଥାପି ଭାଇ, ମୋତେ ବହୁତ ଜୋରରେ ନିଦ ଲାଗୁଛି, ଭାବୁଛି ଶୋଇ ପଡ଼ିବି। ଟ୍ରେନିଂ କୁଆଡ଼େ ଯିବା ପାଇଁ ଇଚ୍ଛା ହଉନି, କାହିଁକିନା ଆଜି ଯୋଉ ପାଗଟା ପୁରା ଖତରନାକ ହେଇଛି, ମେଘୁଆ ମେଘୁଆ ପାଗ କରିଛି, ଖାଲି ନିଦ ଲାଗୁଛି, ଦେହ ହାତ ପ୍ରବଳ ବ୍ୟଥା। କ'ଣ କରିବି କିଛି ବୁଝା ପଡୁନି ମୋତେ। ଆଉ ବାଇକ୍ ଫାଇକ୍ ଚଲେଇବା ପାଇଁ ଜମା ଇଚ୍ଛା ନାହିଁ, ସତ କଥା କହୁଛି। ଖାଇକି ଧୀରେ ଶୋଇ ପଡ଼ିବା ପାଇଁ ଇଚ୍ଛା ହେଉଛି। ଆଉ ଚୁଟି ଫୁଟିକୁ ଇଗ୍ନୋର କରିଦେବ, କାହିଁକିନା କିଛି ଚୁଟି ଫୁଟି କୁଣ୍ଡେଇ ନାହିଁ, ଠିକ୍ ଅଛି। ଆଉ ମୋର ଫାଷ୍ଟ ବ୍ଲଗ୍ଟାକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଯେ ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ରେଗୁଲାର ଭିଡ଼ିଓ ପକେଇବି, ନିଶ୍ଚିତ ପକେଇବି। ତ ଏବେ ଯାହାହେଲେ ଗାଧେଇକି ରେଡ଼ି ହେଇକି ପୁରା ଆମର ଟ୍ରେନିଂ ପାଇଁ ଯିବା ପାଇଁ ପଡ଼ିବ। ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ରେଡ଼ି ହେଇକି ମୋତେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, ନହେଲେ ଆଟେଣ୍ଡାନ୍ସ ଦେଇପାରିବେନି, ଯୋଉଟାକି ମେନ୍ ଇମ୍ପୋର୍ଟାଣ୍ଟ ଆଟେଣ୍ଡାନ୍ସ। ଆଟେଣ୍ଡାନ୍ସଟା 90% ନ ରହିଲେ ସବୁ ବର୍ବାଦ ହେଇଯିବ। ତ ଜଲ୍ଦି ଜଲ୍ଦି ଗାଧେଇକି ବାହାରିଯିବା। ତ ଚାଲ, କ'ଣ ହଉଛି ଦେଖାଯାଉ। ଚୁଟି ଫୁଟି ବାଗେଇ ଗାଧେଇ ପାଧେଇ ପୁରା ରେଡି, ଟ୍ରାଏ ଟିକେ କରିଦେଲି। ଆଉ ଏବେ ତ ଚୁଟି ବାଗେଇ ଦେଲି, 5 ମିନିଟ୍ ଯାଉ, ଏ ସବୁ କୁଆଡ଼େ ଯିବ ତା କିଛି ଠିକ୍ ଠିକଣା ରହିବନି। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ। ଚାଲ ଜଲ୍ଦି ଜଲ୍ଦି ପଳେଇବା। ଆଉ 15-20 ମିନିଟ୍ ଟାଇମ୍ ଅଛି, ତା ପୂର୍ବରୁ ମୋତେ ଯାଇ ଜଲ୍ଦି ପହଞ୍ଚିବାର ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଆଉ ଏବେ ଏଇଠି ପହଞ୍ଚିଲି। ଏଇଠି ହେଉଛି ସେ ସାଙ୍ଗ ଦୁଇଟା ମୋର ରହୁଛନ୍ତି, ତ ତାଙ୍କୁ ନେଇକି ଟ୍ରେନିଂ ଯିବାର ଅଛି। ଆମେ ତିନି ଜଣଙ୍କର ଗୋଟେ ହିଁ ବ୍ଲକରେ ପଡ଼ୁଛି, ଆପଣମାନେ ଦେଖିଥିବେ ମୋର ପୂର୍ବ ବ୍ଲକରେ। ତ ସେମାନଙ୍କୁ ନେଇକି ଏବେ ଯିବି। ତ ହେଇଗଲାଣି, ଯେତେ ଜଲ୍ଦି ହବ ପହଞ୍ଚିଯିବା। ତ ଏଇ ପିଲାଟା ଦେଖିପାରିବେ, ଏଇ ପାଣ୍ଡା, ଯୋଉ ପାଣ୍ଡା ଏପର୍ଯ୍ୟନ୍ତ ବାହାର ନାହିଁ। ମୁଁ ଆସିକି 10ଟା ବେଳେ ପହଞ୍ଚିଗଲିଣି, ତଥାପି ସେ ବାହାର ନାହିଁ। କ'ଣ କହିବୁ ତାକୁ? ତ ଏଇଟା ଦେଖିପାରୁଥିବେ, ବହୁତ ବଡ଼ ଫାର୍ମ, ବହୁତ ବଡ଼ ଏରିଆରେ ଏଇଟା। ତ କେବେ ଯଦି ପସିବଲ୍ ହେବ ତ ଆସିକି ମୁଁ ଦେଖେଇବି, ଏରିଆଟା ବୁଲେଇବି। I Hope କି ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଏଗ୍ରିକଲଚର ବେଶ ସବୁ ଜିନିଷ ଏଇଠି ମିଳିଯିବ। ସିଡଲିଂ ହେଇଯିବ, ସିଡ୍ସ ହେଇଯିବ, ସବୁ ଜିନିଷ ଏଇଠି ମିଳିଯିବ। ତୋର ସବୁବେଳେ ଲେଟ୍, ତୋର କ'ଣ ଲେଟ୍ ସବୁବେଳେ? ଏଇ ସେଇ ଝିଅ ଯିଏକି ଏତେ ଖାଏ, ଏତେ।
ମୁଁ ଖାଇନଥିଲି ସେତେ।
ଖାଇନଥିଲୁ?
ନା।
ଆଉ ତାହେଲେ ଏତେ ଦେଖେଇଥିଲୁ କ'ଣ ପାଇଁ?
ତୁ ପଚାରିଲୁ, ମୁଁ କହିଲି ଆଉ ଗୋଟେ।
ସତରେ ଖାଏ। ଆଜି ଦେଖେଇଦେବି, ଆଜି ଲଞ୍ଚରେ ଆପଣଙ୍କୁ ଦେଖେଇ।
ଇଏ ତିନି ଥର ଭାତ ନିଏ ନା, ସରି, ପାଞ୍ଚ ଥର ଭାତ ନିଏ, ତିନି ଥର ଖଟା ନିଏ, ଚାରି ଥର chicken ନିଏ।
ଦେଖିଲ? ଦେଖିଲ? ଭୁଲ ଭାଲ କହିଦଉଛି। ତିନି ଥର କି ପାଞ୍ଚ ଥର ଏତେ ଜାଣିନି କୋଉଟା ଠିକ।
ପାଞ୍ଚ ଥର ଭାତ ନିଏ, ତିନି ଥର ଖଟା ନିଏ, ତିନି ଥର ଚିକେନ।
ମନେ ପଡୁନି ତା। ଦେଖିଲ, ମିଛ କଥା କହିଲେ ଏମିତି ହୁଏ। ତାହେଲେ ଜଲ୍ଦି ଜଲ୍ଦି ପଳେଇବା। ଆଉ ଆଜି ଲଞ୍ଚରେ କ'ଣ ଖାଉଛି ଆପଣଙ୍କୁ ଦେଖିବି, ସିଓର ଦେଖିବି ଆମ ଅଫିସରେ କ'ଣ ମିଳୁଛି।
ହଁ, ଆଉ କେତେ ଥର ନବ ସେ ମୁଁ କହିଦେବି।
ଆଜି ଇଏ କେତେ ଥର ନେଉଛି ମୁଁ ସେଇଟା ଦେଖେଇଦେବି ଆପଣଙ୍କୁ। ତ ଚାଲ ଯିବା। ତ ଗାଇଜ୍, ଆମେ 10ଟା ବେଳେ ଅଫିସ୍ ପହଞ୍ଚି ଯାଇଥିଲେ ଠିକ୍ଠାକ୍ ଟାଇମ୍ରେ। ପହଞ୍ଚିକି କିଛି 5-10 ମିନିଟ୍ ଆମେ ବସିଗଲୁ ସେଥିରେ। ତାପରେ ଏବେ ଆସୁଛୁ ଇ ପେଷ୍ଟ କରିବା ପାଇଁ। ଇ ପେଷ୍ଟ ହେଲା ହେଉଛି ମାନେ ଯେଉଁ ଧାନ ଗଛରେ କି କେଉଁ ଗଛରେ କ'ଣ ପୋକ ଲାଗିଛି କି ନ ଲାଗିଛି, ଏବେ ସେଠି ଇ ପେଷ୍ଟ କରିବ, ସେ ଜମିରେ ପୋକ ଲାଗିଛି ନାହିଁ। ଆଉ ଜଣେ ପାଣ୍ଡା ସେ ଆଗରେ ଯାଉଛି। ତ ଏଇଠି ବହୁତ ଜମି ଅଛି ଇ ପେଷ୍ଟ କରିବା। ତିନି ଜଣ ଅଛି, ତିନି ଜଣଙ୍କୁ ତିନିଟା ଜିପି ଦିଆଯାଇଛି। ତ ତିନିଟା ଜିପି, ଫାର୍ଷ୍ଟ ଜିପି ଯାହାର ଅଛି ସେଇଟା ଏବେ କରିଦେବା, ତାପରେ ନେକ୍ସଟ ନେକ୍ସଟ ଯିବା। ଆଉ ତିନିଟା ଜିପିର ଇ ପେଷ୍ଟ ସାରିକି ଅଫିସ୍ ପଳେଇ ଆସିବା। କି ହାଲକା ହାଲକା ବର୍ଷା ବି ଟିକେ ଟିକେ ଝିପି ଝିପି ପକଉଛି, ତ ମାନେ ବୁନ୍ଦା ବୁନ୍ଦା ପକଉଛି। କ'ଣ ହେଉଛି ଦେଖାଯାଉ। ବାକି ଆଜି ଖରା ନାହିଁ, ସେଇଟା ବହୁତ ଭଲ କଥା। ଖରା ହେଲେ ଭାଇ ହାଲତ ପୁରା ଖରାପ ହେଇଯିବ। ଆମେ ଏଠିକି ଆସିଥିଲୁ ଇ ପେଷ୍ଟ କରିବା ପାଇଁ। ତ ଏଇଠି ଆମର ଯେଉଁ ପାଣ୍ଡା, ପାଣ୍ଡାର ଫ୍ୟାମିଲି ମିଳିଗଲେ। ତାକୁ ଏଇଠି ମଉସା, ମାଉସୀ, ମାମୁଁ, ଭାଇ ଯାହାକୁ ଦେଖୁଛି ଡାକି ଦେଉଛି, ଭାଇ, ମଉସା। ତ ମୁଁ ତାକୁ କହିଲି, ତ ଫ୍ୟାମିଲି ତ ଏଇଠି ମିଳିଗଲେ, ଏଇଠି ରହିଯିବ ଆଉ କ'ଣ।
ପଚାରିବେନି ନହେଲେ।
ପଚାରିବେନି? ନା, ଆମକୁ କାହିଁ ପଚାରିବେ? ତତେ ଖାଲି ପଚାରିବେ, ତ ଭାଇ, ମଉସା। ତ ଏବେ ଯିବା ନେକ୍ସଟ ଇ ପେଷ୍ଟ କରିବା ଏଇ ପାଣ୍ଡାର, ତାପରେ ମୋର। ତ ଚାଲ। ତ ଏବେ ପାଣ୍ଡାର ବି ଇ ପେଷ୍ଟ ହୋଇଗଲା, ଏବେ ଖାଲି ମୋର ବାକି ଅଛି। ସାମ୍ନାରେ ଗୋଟେ ଗାଁ ଅଛି, ତ ସେଇଟା ହେଲା ମୋ ଜିପି, ମାନେ ମୋ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଅଛି। ତ ସେଠିକି ଯିବା, ସେଠି ମୋର ଇ ପେଷ୍ଟଟା କାମ ସାରିଦେବା। ଯାଉ ପାଗଟା ଆଜି ଠିକ୍ ଅଛି, ଆଉ ବହୁତ ଫାର୍ମର ମାନେ ବି ମିଳିଯାଉଛନ୍ତି ଜମିରେ। ତ ତାଙ୍କ ସହିତ ଫଟୋ ଉଠେଇ ତାଙ୍କ ଜମିରେ ଇ ପେଷ୍ଟଟା ଆମେ ଜଲ୍ଦି ଜଲ୍ଦି କରିଦେଉଛୁ। ତ ଏବେ ଯିବା, ସେଠି କାମଟା ସାରିଦେବା, ଆଉ ସାରିକି ଆମେ ଅଫିସ୍ ପଳେଇବା। ତ ଚାଲ। ଫାଇନାଲି ମୋର ଇ ପେଷ୍ଟ ସରିଗଲା। ତ ଏବେ ଯିବା କ'ଣ କରିବା ପାଣ୍ଡା?
ମିଠା ଖାଇବ।
ମିଠା ଖାଇବୁ? ଆଉ ଚିକେନ୍ ଖାଇବୁନି ଆଜି?
ନା।
ଦେଖିଲେ, ଖାଲି ମିଠା ଖାଇବ, ଚିକେନ୍ ଖାଇବ। ମୁଁ କହୁଥିଲି ନା ଆପଣଙ୍କୁ ଇଏ ବେଶୀ ଖାଏ। ତ ଗାଇସ୍, ଆମେ ଏଇଠି ଆସିଛୁ ଗୁପଚୁପ ଖାଇବା ପାଇଁ। ବହୁତ ସୁନ୍ଦର ଭାଇ ଆମର ବନାନ୍ତି ଗୁପଚୁପ। ତ ଆପଣଙ୍କୁ ଦେଖାଉଛି, ଟେଷ୍ଟ ତ ବହୁତ ବଢ଼ିଆ। କ'ଣ କ'ଣ ବନେଇଛନ୍ତି ଟିକେ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଖଟା ପାଣି ପୁରା ବହୁତ ଟେଷ୍ଟି, ଲଙ୍କା ଫଙ୍କା ପଡ଼ିକି ପୁରା ଖତରନାକ ହେଇଛି। ଆଉ ଦେଖିପାରୁଥିବେ, ଆଳୁ ଚଟଣି ପୁରା ବୁଟ ବୁଟ ପଡ଼ିକି ପୁରା ଖତରନାକ। ଚା ଟିକେ ପୁରା ରେଡ଼ି ହେଇଛି। ଆଜି ଚାଟ୍ ଖାଇବାନି, ଆଉ କେବେ ଖାଇବା। ଚାଟ୍ ବି ଆମେ ଖାଇଛେ। ଆଉ ଦହିବରା ବି ଭାଇ ରଖନ୍ତି, ଆଜି ଦହିବରା ନାହିଁ। ଭାଇ, ଗୁପଚୁପଟା ଭାଇ ଖତରନାକ ଟେଷ୍ଟ। ଭାଇକୁ ଦେଖିପାରୁଥିବ, ଭାଇ ଆମର ବହୁତ ବଢ଼ିଆ ବନାନ୍ତି। ଆଉ ପାଣ୍ଡା ଗୁପଚୁପ ଖାଉ କି ନ ଖାଉ, ସିଏ ଟିକେ ଖଟା ପାଣି ଟିକେ ପିଏ। ବାକି ଆଜି ବି ଖଟା ପାଣି ଖାଇବ। ତ ଜଲ୍ଦି ଜଲ୍ଦି ଖାଇଦେବା, କାରଣ ଆଉ ଲେଟ୍ କରିହେବନି। ଗୁପଚୁପ ମାନେ ଲେଟ୍ ନାହିଁ, ଯେତେ ଜଲ୍ଦି ଖାଇବ। ତ ଚାଲ ଖାଇବା। ତ ଗାଇଜ୍, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଦେଖନ୍ତୁ କ'ଣ କ'ଣ ଆମେ ଖାଉଛୁ। ତ ଆଜିର ଲଞ୍ଚରେ କ'ଣ ଅଛି? ଆଜି ମାଛ ଅଛି। ତ କ'ଣ କ'ଣ ଆଇଟମ୍ ଅଛି ଦେଖାଉଛି। ଦେଖିପାରୁଥିବେ, ମାଛ, ଖଟା, ପାମ୍ପଡ଼, ଡାଲି, ଭାତ, ପୁରା କେରକେରା। ତ ଜଲ୍ଦି ଜଲ୍ଦି ଖାଇଦେଉଛେ, ତ ତାପରେ ଆପଣଙ୍କ ସହିତ କଥା ହେଉଛି। କିନ୍ତୁ ପାଣ୍ଡା କେମିତି ଦୁଇ ତିନି ଥର ଆଣିକି ଖାଇସାରିଲାଣି। ଏଇଟା ହେଲା ଥାର୍ଡ଼ ଟାଇମ୍, ଥାର୍ଡ଼ ଟାଇମ୍ ଆଣିକି ସେ ଖାଉଛି। ଦେଖନ୍ତୁ, ପାମ୍ପଡ଼ ପୁରା ଦୁଇ ତିନି ଥର ଆଣି ସାରିଲାଣି ନା କ'ଣ ସାର୍?
ସାର୍, ହଁ କ'ଣ ମାରୁଛନ୍ତି?
ସାର୍, ହଁ ସାର୍। ସାର୍, ପାଣ୍ଡା ସାର୍ ଦିନକୁ ଦୁଇ ଥର ଖାଇଲା ଭାତ। ତ ଗାଇଜ, ଅଫିସ୍ କାମ ତ ସରିଗଲା। ଏବେ ଟାଇମ୍ ହେଇଯାଇଛି 2:30। ତ ଆଉ ଟିକେ ଟାଇମ୍ ରହିବାର ଥିଲା, ଲେକିନ୍ ଟିକେ କାମ ଅଛି, ପଳେଇବା ଜଲ୍ଦି। ଏବେ ଯାଇକି ଘରେ ତ ରେଷ୍ଟ ନେବାର। ଆଜି ଆଉ ବେଶୀ କିଛି କାମ ନାହିଁ, ଆଉ ଯିବା ଘରକୁ ଆଉ। ତ ଚାଲ ଭାଇ, ଅଫିସରୁ ଆସିକି ପୁରା ବହୁତ ଜୋରରେ ଶୋଇ ପଡ଼ିଥିଲା। ଆଜି ମେଘୁଆ ପାଗ କରିଥିଲା, ତ ଖତରନାକ ନିଦ ଲାଗିଲା। ତ ଏବେ ମୁଁ ଉଠିଲି କେତେ, 6ଟା 6:30ରେ ଉଠିଲି। ତ ଉଠିଲା ବେଳକୁ ମୋ ପାଖରେ କିଏ ଅଛି ଜାଣିଛ? କହିପାରିବ କିଏ ଅଛି? କିଏ ଅଛି? କିଏ ଅଛି? କିଏ ଅଛି? ସାଇ। ଇଏ ହେଲା ଆମ ଗେଲା ସାଇ।
सा कोई पारा कोई मासूम नहीं है। Ton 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 ton. ज्ञान हमारा तो मालूम नहीं है। Ton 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 ton. तुम कोई ना।
ଦେଖିପାରିଲେ କେମିତି ଗୀତ ଗାଉଛି ଆମ ଗେଲା। ଡ୍ୟାନ୍ସ ବି ବହୁତ ବଢ଼ିଆ କରେ। ଆପଣ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ କେତେ ବଢ଼ିଆ ଡ୍ୟାନ୍ସ କରୁଛି। ବହୁତ ବଢ଼ିଆ ଡ୍ୟାନ୍ସ କରେ ଆଉ ଗୀତ ବି ଗାଏ। ଟିକେ ଲାଜକୁଳାଟା ବେଳେବେଳେ ଟିକେ ଲାଜାଏ, ହଁ ନା? ଟିକେ ଲାଜବ ନା? କେତେ ଲାଜୁ? ଟିକେ ନା ଏତେ?
ଏତେ।
ଟିକେ ନା, ସେ ଏତିକି ଟିକେ ଲାଜାଏ। ଆଉ ଏବେ ଅଛି ଆମକୁ ଗେଲାଟା ଆମର। ଆଜି କ'ଣ ଖାଇଛୁ?
ଭାତ, ଅଣ୍ଡା ଖାଇଛି।
ଆଜି ଅଣ୍ଡା ଖାଇଛୁ? ଆଉ ମୋ ପାଇଁ କାଇଁ?
ମୋ ବାପା ଆଣି ନାହାନ୍ତି, ଆଉ ମୁଁ କିଛି କରିବି? ତମ ତୁ ନାଇଁ ଗେଲୁ।
ହୁଁ, ଗେଲୁ।
ହୁଁ।
ଏବେ ଟିକେ ମୁଁ ଯାଏ, ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯାଏ। ଭାଇ, ପ୍ରବଳ ଅଳସୁଆ ଲାଗୁଥିଲା ସକାଳ ପାଖରୁ, ତ ଟିକେ ଆଜି ଶୋଇପଡ଼ିଲି, ଶାନ୍ତି ଲାଗିଲା। ତ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, କ'ଣ କାମ ଅଛି ଟିକେ କମ୍ପ୍ଲିଟ୍ କରିଦେବା। ଫାଷ୍ଟ ହେଲା ଫର୍ମ ଫିଲ୍ଅପ୍ ମୁଁ ଗୋଟେ କରିନାହିଁ, ତ ଫର୍ମ ଫିଲ୍ଅପ୍ ଏବେ କରିବାର ଅଛି। ତ ଚାଲ ଜଲ୍ଦି ଜଲ୍ଦି କରିଦେବା। ମୁଁ ଏବେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ କ'ଣ ମିଳିଲା ଜାଣିଛ? ପିଠା। ଦେଖିପାରୁଥିବ, ପୋଡ଼ ପିଠା ପୁରା ହାଲକା ହାଲକା ପଡ଼ିଯାଇଛି ଆଉ ଖତରନାକ ଟେଷ୍ଟ। ନଡ଼ିଆ ଫଡ଼ିଆ ବାଦାମ ଫାଦାମ ପଡ଼ିକି ଯେଉଁ ଟେଷ୍ଟ ଲାଗୁଛି ନା, କ'ଣ କହିବି। ଭର୍ଚୁଆଲି ତ ଆପଣମାନଙ୍କୁ ମୁଁ ଦେଇପାରିବିନି, ତ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ପୁରା ସଫ୍ଟ। ଆପଣମାନେ ଦେଖିପାରୁଥିବେ, ପୁରା ସଫ୍ଟ। ତ ମୁଁ ଟେଷ୍ଟ କରିକି ଆପଣଙ୍କୁ କହୁଛି। ଏ ଖତରନାକ ଟେଷ୍ଟ। ଯଦି ଭର୍ଚୁଆଲି ଦେଇଯାଆନ୍ତା, ମୁଁ ସେୟାର ଏମିତି ଆପଣମାନଙ୍କୁ ଖୋଇଦିଅନ୍ତି। ବାକି ଦେଇହେବନି, କ'ଣ କରିବା। ତ ଗାଇଜ୍, ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଜିନିଷ, ଆମ ମାମା ଯେଉଁ ବର୍ଥଡେ ଥିଲା, ବର୍ଥଡେ ପାଇଁ ଆମ ଭାଇ ଭଉଣୀ ମିଶିକି ଦୁଇଟା ଜିନିଷ ଅର୍ଡର କରିଥିଲୁ, ଯୋଉଟାକି ଗୋଟେ ଜିନିଷ ତ ଆସିଯାଇଥିଲା, ଆଉ ଗୋଟେ ଜିନିଷ ଆସିନଥିଲା, ଯୋଉଟାକି ଆଜି ଆସିକି ପହଞ୍ଚି। ତ ସେଇଟା ମୁଁ ନେକ୍ସଟ ବ୍ଲଗରେ ପକେଇବି। ତ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବଡ଼ ପ୍ୟାକେଟ୍। ପ୍ୟାକେଟ୍ ଭିତରେ କ'ଣ ଅଛି ଆପଣ ନେକ୍ସଟ ବ୍ଲଗରେ ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯୋଉଟାକି ମୁଁ ବହୁତ ଦିନରୁ ବି ଇଚ୍ଛା କରୁଥିଲି। ଭଉଣୀ ଆମେ ଦି ଜଣ ମିଶିକି ସେଟା ଅର୍ଡର କରୁଛୁ। ବହୁତ ବଢ଼ିଆ ଲାଗିବ, I Hope କି ମାମାଙ୍କୁ। ତ ଦେଖିବା ତାଙ୍କ ରିଆକ୍ସନ କ'ଣ ଅଛି। ଆଜିର ବ୍ଲଗ କେତେ ବଡ଼ ଅଛି, ସାନ ଅଛି, ମୁଁ ତ ଜାଣିନାହିଁ। ଏପର୍ଯ୍ୟନ୍ତ ମୁଁ ଏଡିଟିଂ ଷ୍ଟାର୍ଟ ବି କରିନାହିଁ, ତ ଏବେ ଷ୍ଟାର୍ଟ କରିବି। ଏବେ ଅଛି 8ଟା 10 ହେଇଛି, ଠିକ୍ ଅଛି। ତ ଏବେ ଜଲ୍ଦି ଜଲ୍ଦି ଏଡିଟ୍ କରିଦିଅ, କାହିଁକିନା ମୁଁ ରାତିର ଅପଲୋଡ଼ କରିକି ସିଡ୍ୟୁଲ୍ କରିଦେଲେ ସକାଳୁ ଉଠିକି ମୋର ଆଉ ଟେନସନ୍ ନଥିବ। ମୁଁ 9ଟାରେ, ରେଗୁଲାର 9ଟାରେ ହିଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛି। ତ ଗୋଟେ ପର୍ଟିକୁଲାର ଟାଇମ୍ ହେଲେ ସମସ୍ତେ ବି ଚାହିଁକି ରହିଥିବେ କି ହଁ, 9ଟାରେ ଭିଡ଼ିଓ ଆସିବ। ତ ଏମିତି ଷ୍ଟୋରି ନ ପକେଇକି ପର୍ଟିକୁଲାର ଗୋଟେ ଟାଇମ୍ରେ ଭିଡ଼ିଓ ପକେଇଲେ I Hope କି ଭଲ ଲାଗିବ। ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି, ଜଲ୍ଦି ଜଲ୍ଦି ଏଡ଼ିଟ୍ କରିଦେବି। ଆଉ I Hope କି ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଟିକେ ଏତିକି ଟିକେ ବି ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯେତେ ପାରନ୍ତୁ ଭିଡ଼ିଓ ଟିକେ ସେୟାର କରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ଜଲ୍ଦି 1K ହେଇଯିବ, ମୋ ପାଇଁ ଭଲ। ଆପଣମାନଙ୍କୁ ବି ଏମିତି ମୁଁ ଡେଲି ବ୍ଲଗ୍, ଡେଲି ନହେଲେ ବି ଅଲ୍ଟରନେଟ୍ ଡେରେ ବ୍ଲଗ୍ ପକାଇବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ଗୋଟେ ଜିନିଷ, ମୋ ଚ୍ୟାନେଲର ନାଁ ଏପର୍ଯ୍ୟନ୍ତ ମୁଁ ଚେଞ୍ଜ କରିନାହିଁ, ଶ୍ରୀତମ କୁମାର ନାୟକ ସେଇଟା ହିଁ ଅଛି। ତ ଯଦି ଚେଞ୍ଜ କଲି ତ କଲି, ନହେଲେ ସେଇଟା ହିଁ ରହିଲେ ବି ବେଟର୍। କିଛି ଜଣ କହୁଛନ୍ତି କି ହଁ, ସର୍ଚ୍ଚ କରିବା ପାଇଁ ସୁବିଧା ହେଇଯାଉଛି। ତ ଦେଖାଯାଏ କ'ଣ ହେଉଛି। ତ ପ୍ଲିଜ୍ ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ମୋ ଚ୍ୟାନେଲ୍ ନାଁଟା ମୁଁ ଚେଞ୍ଜ କରିବି ନା ସେଇ ଶ୍ରୀତମ କୁମାର ନାୟକ ରଖିବି। ତ ସେଇଟା ଟିକେ ପ୍ଲିଜ୍ ଜଣାଇବେ। ତ ଆଜି ପାଇଁ ଏତିକି ରଖୁଛେ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।